ମୋ ଘରେ ଗୋଟେ ସଁ ସଁ ଶବ୍ଦ ଶୁଭିଲା, ମାନେ ଯେମିତି ସମୁଦ୍ର ଗର୍ଜନ ଯେମିତି। ସେଠୁ ମୁଁ କହିଲି, ମୋ କାନ ପାଖରେ କ'ଣ ହଉଛି କି କାନ ପାଖରେ? ତାପରେ ଘରକୁ ସବୁଆଡ଼େ ଯୋଉଠିକି ଅନେଇଲି ସେଠି ସେ ଗର୍ଜନ। ଆଉ ଏଇ ଯୋଉ ଦୁଷ୍ଟ ମାନେ ବହୁତ କଷ୍ଟ ପାଇବେ, କଷ୍ଟ ଏତେ କଷ୍ଟ ପାଇବେ ଯେ ମାନେ ଛାଏଁ ଛାଏଁ ପ୍ରାଣ ଚାଲିଯିବ। ହଁ, ମାଳିକାକାର ଯୋଉମାନେ ସବୁ କହୁଛନ୍ତି ବିପଦ ପଡିବ, ବିପଦ ଦେଖ ଓଡ଼ିଶାଠୁ ବାହାରେ ପଡୁଛି କଣ ପାଇଁ? ଜଗନ୍ନାଥ ତ ମଙ୍ଗଳମୟ ଜଗନ୍ନାଥ, ସେ ଭଲରେ ଭଲରେ ଯୁଗ ବଦଳେଇବାକୁ ଚାହୁଁଛନ୍ତି। ଫାଷ୍ଟ ଯେତେବେଳେ ମୁଁ ପ୍ରବଚନ ଆମର ଭଦ୍ରକ କର୍ଫ୍ୟୁ, ଫାଷ୍ଟ କର୍ଫ୍ୟୁ ହେଇଥିଲା, ତା ପୂର୍ବରୁ ଆମର ଶ୍ରୀମା ଶ୍ରୀ ଅରବିନ୍ଦ ସେ 85 ମସିହା ଭିତରେ ସିଏ କର୍ଫ୍ୟୁ ହେଇଥିଲା। ଆମେ ସୁନ୍ଦରପୁର ପ୍ରବଚନ ଦେବାକୁ ଶ୍ରୀମାଙ୍କ ଡିଭୋଟି ଜଣେ ବ୍ୟାଙ୍କ ମ୍ୟାନେଜର ଆଉ ଜଣେ ବଡ଼ ସେ ତାଙ୍କର ସେ ତାଙ୍କ କି ନାୟକ ତାଙ୍କର ମନେ ପଡୁନି, ମୋତେ ଡାକିଲେ। ମୁଁ ଯାଇଥିଲି, ପ୍ରବଚନ ଦଉଛି। ମା ଶ୍ରୀମା ମୋ ଭିତରେ କହିଲେ, ଯେଉଁ ଶରୀର ତୁମର ଏତେ ଉନ୍ନତି କରେଇ ଦେଇଥିଲା, ସେ ଶରୀର ହଜିଯାଇନି, ସେ ଆତ୍ମା ହଜିଯାଇନି, ସେ ଆତ୍ମା ଆଜି ଶୂନ୍ୟ ସତ୍ତା ହେଇକି ତୁମରି ଦେହ ପାଖେ ପାଖେ ଘୁରି ବୁଲୁଛି ତୁମମାନଙ୍କରକୁ ଠିକ ଭାବେ ପରିଚାଳିତ କରିବା ପାଇଁ। ଏତିକି କହିଦେଲା ପରେ ମୋ ପ୍ରବଚନର ମୁଁ ଅନେଇଲି ଅନେଇଲି ଅନେଇଲି, ଯେମିତି ସେ ସତ୍ତା ଚାଲିଗଲା। ତାପରେ ଆଜି ବି ମୁଁ ସେଇ ସମସ୍ତଙ୍କୁ ବି ପ୍ରେରଣା ଦଉଛି। ସତ୍ୟ ସାଇ ବି ସେମିତି ଶୂନ୍ୟ ସତ୍ତାରେ ରହିକି ସମସ୍ତ ତାଙ୍କ ଭକ୍ତମାନଙ୍କୁ ପ୍ରେରଣା ଦଉଛନ୍ତି ବୋଲି ଏକଥା ବି ମତେ କହିଛନ୍ତି। ମୋ ଘରେ ଗୋଟେ ସଁ ସଁ ଶବ୍ଦ ଶୁଭିଲା, ମାନେ ଯେମିତି ସମୁଦ୍ର ଗର୍ଜନ ଯେମିତି। ସେଠୁ ମୁଁ କହିଲି, ମୋ କାନ ପାଖରେ କ'ଣ ହଉଛି କି କାନ ପାଖରେ? ତାପରେ ଘରକୁ ସବୁଆଡ଼େ ଯୋଉଠିକି ଅନେଇଲି ସେଠି ସେ ଗର୍ଜନ। ଠିକ ତାଙ୍କର ସମ୍ମିଳନୀ ସଇଲା, ସେ ଗର୍ଜନ ଛାଡ଼ିଗଲା। ତାପରେ ମୋ ମନ ଭିତରେ କହିଲେ, ଦେଖିଲୁ କେମିତି ହଉଥିଲା। ମୁଁ କହିଲି, ତାହେଲେ ବାବା ଆପଣଙ୍କର ମହିମା ଏତେ, ମୋ ସାଙ୍ଗରେ ଆସିଥିଲ, ଆମ ଘରେ ରହିଥିଲ, ଏସବୁ ମାନେ ଯେମିତି କହିଲେ ବି ବହୁତ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗିବ। ପ୍ରଭୁ ଶ୍ରୀ ଜଗନ୍ନାଥ, ମୁଁ ତାଙ୍କୁ ଶ୍ରୀ ଜଗନ୍ନାଥ କାହିଁକି କହେ, ମାନେ ମହାପ୍ରଭୁ ତମର ମା ଲକ୍ଷ୍ମୀ ଯେମିତି ତମ ମନ ଜାଣିକି ସେବା ଦଉଥିବେ, ତମ ମନ ଜାଣିକି ତୋଷୁଥିବେ, ଏ ସାରା ଦୁନିଆ ଭକ୍ତ କେହି ତମକୁ ତୋଷି ପାରିବେନି। ଏ ଯେତେ ବଡ଼ ଶିବ ଠାକୁର ଯେତେ ତମର ବଡ଼ ଭକ୍ତ ହୁଅନ୍ତୁ, ନାରଦ ଯେତେ ବଡ଼ ଭକ୍ତ ହୁଅନ୍ତୁ, ପିତାମହ ବ୍ରହ୍ମା ଯେତେ ବଡ଼ ଭକ୍ତ ହୁଅନ୍ତୁ, କେହି ତମର ମନ ତୋଷି ପାରିବେନି। ଭବିଷ୍ୟତ ବିଷୟରେ କହିଛନ୍ତି। ଯେତେବେଳେ ମତେ ପ୍ରଥମେ ଜଗନ୍ନାଥ ପଠେଇଲେ, ସେତେବେଳେ କହିଲେ, ମୋ ଭକ୍ତମାନଙ୍କୁ ଦେଖା କର ତ, ମୁଁ ମୋ କଳା ଆଉ ମୋ ଶକ୍ତି ଦେଇକି ମୁଁ କେତେ ଜଣଙ୍କୁ ପଠଉଛି। ବର୍ତ୍ତମାନ ଯୋଗମାୟାଙ୍କର ଖେଳ ଚାଲିଛି। ତାପରେ ସିଏ ତାଙ୍କର ଭକ୍ତମାନଙ୍କୁ କେତେ ଜଣଙ୍କୁ ଯୋଉ କଳା ଦେଇଛନ୍ତି, ଆଉ ଏଇ ଯୋଉ ଦୁଷ୍ଟ ମାନେ ବହୁତ କଷ୍ଟ ପାଇବେ, କଷ୍ଟ ଏତେ କଷ୍ଟ ପାଇବେ ଯେ ମାନେ ଛାଏଁ ଛାଏଁ ପ୍ରାଣ ଚାଲିଯିବ, ପ୍ରାଣ ଚାଲିଯିବ। ଆଉ ଯେତେ ସବୁ ବିପତ୍ତି ପଡ଼ିବ ବୋଲି ଆମର ମାଳିକାକାର ସବୁ ପ୍ରକାଶ କରୁଛନ୍ତି। ହଁ, ମାଳିକାକାରଙ୍କ ପାଇଁ ଜଗନ୍ନାଥଙ୍କର ଗୋଟେ ଭଲ ଶୁଭ ସୂଚନା। କହିଲେ ପଞ୍ଚସଖା ମୋର ବଡ଼ ଭକ୍ତ, ତାଙ୍କ ବିଷୟରେ ଯୋଉ ମାଳିକାକାର ମାନେ କହୁଛନ୍ତି, ତାଙ୍କ ଆତ୍ମା ବିଚରଣ କରୁଛି ମାଳିକା ପାଖରେ, ପଞ୍ଚସଖାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ଏଠି ହଉଛି ଓଡ଼ିଶାଠୁ ଆରମ୍ଭ କରି ସାରା ବିଶ୍ୱରେ ଏଠି ମାଳିକା ପ୍ରକାଶ ହେଇଯାଇଛି। ହଁ, ମାଳିକାକାର ଯୋଉମାନେ ସବୁ କହୁଛନ୍ତି ବିପଦ ପଡିବ, ବିପଦ ଦେଖ ଓଡ଼ିଶାଠୁ ବାହାରେ ପଡୁଛି କଣ ପାଇଁ? ଆମର ଭାରତ ବି ଅଛନ୍ତି ବି ଓଡ଼ିଶାରେ ଅଛନ୍ତି, ଯେମିତି ବହୁତ ସାଧୁ ସନ୍ଥ ଭକ୍ତ ଆମର ଏଇ ଜଗନ୍ନାଥଙ୍କ ୟାର ମହିମା ଏମିତି, ସିଏ ତାଙ୍କର ପୂର୍ବ ସଂସ୍କାର ଅନୁଯାୟୀ ହଉ, ମାନେ ଯେକୌଣସି କାରଣ ହଉ, ଜଗନ୍ନାଥ ତାଙ୍କୁ ଏମିତି ମାନେ ସ୍ୱରୂପ ଗଢ଼ିଦେଲେଣି, ସେ କୌଣସି ବାଧା ବିଘ୍ନ ଆସିଲେ ବି କିଛି କ୍ଷତି କରିପାରୁନି, ଆଉ କରିବାକୁ ବି ଚାହୁଁନାହାନ୍ତି ଜଗନ୍ନାଥ। ଜଗନ୍ନାଥ ତ ମଙ୍ଗଳମୟ ଜଗନ୍ନାଥ, ସେ ଭଲରେ ଭଲରେ ଯୁଗ ବଦଳେଇବାକୁ ଚାହୁଁଛନ୍ତି। ଆଉ ସମସ୍ତ ବିଶ୍ୱବାସୀ ଯେମିତି ସେ ଏଥିପାଇଁ ସଚେତନ ହୁଅନ୍ତୁ। ଆଉ ଏ ଜଗନ୍ନାଥଙ୍କ କୃପାରେ ମୁଁ ଏତିକି କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ ଆପଣମାନେ, ଇଏ ହେଉଛି ସେଇ ଉଦୟବଟ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଗୋଟେ ସୁନ୍ଦର ସ୍ଥାନ। ଆପଣମାନେ ଜାଣିଥିବେ ପାରାଦୀପର ଇଏ ହେଉଛି, ପାରାଦୀପ ଗଡ଼ର ଇଏ ହେଉଛି ଉଦୟବଟ। ଆପଣମାନେ ଦେଖନ୍ତୁ, ବୃକ୍ଷରେ ପରିପୂର୍ଣ୍ଣ, ଏକଦମ ସବୁଜ ବନାନୀରେ ପରିପୂର୍ଣ୍ଣ ସ୍ଥାନଟି ଉଦୟବଟ। ଆପଣମାନେ ଦେଖନ୍ତୁ, ବହୁତ ପବିତ୍ର ଏବଂ ଆଧ୍ୟାତ୍ମିକ ସ୍ଥାନ, ମାଳିକା ବର୍ଣ୍ଣିତ ସ୍ଥାନ। ଆପଣମାନେ ଦେଖନ୍ତୁ ଏ ସ୍ଥାନ। ଏ ଯୋଉ ହଉଛି, ଏଇଟା ହଉଛି ଜଗନ୍ନାଥ ମନ୍ଦିର। ଆପଣମାନେ ଦେଖନ୍ତୁ, ଏ ହଉଛି ଜଗନ୍ନାଥ ମନ୍ଦିର।